ଦୋସ୍ତ, ମିଲିଦିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଆପଣଙ୍କ ସାମ୍ନାକୁ ନେଇ ଆସିଛି ନୂଆ ରେସିପି। ତ ମୁଁ ବୁଟ ଡାଲି 2 ଘଣ୍ଟା ଆଗରୁ ଭେଦେଇ ଦେଇଥିଲି, ତ ହେଇଯାଇଛି। ତ ଛୋଟ ଛୋଟ ଆଳୁ କରିକି ମୁଁ କାଟି ନେଇଛି, ପିଆଜ ଛୋଟ ଛୋଟ କରି କାଟି ନେଇଛି, ଅଦା ରସୁଣ ପେଷ୍ଟ ନେଇଛି, ଶୁଖିଲା ଲଙ୍କା, ତେଜପତ୍ର ନେଇଛି, ଟମାଟର ଛୋଟ ଛୋଟ କରିକି ଗୋଟେ ନେଇଛି, ସ୍ୱାଦ ଅନୁସାରେ ଲୁଣ, ହଳଦୀ, ଗରମ ମସଲା, ଲଙ୍କା, ତ ଅଳେଇଚ ଗୁଜୁରାତି ଏକା ନେଇଛି। ଚାଲନ୍ତୁ ରେଡ଼ି କରିବା ବର୍ତ୍ତମାନ। ମୁଁ ବର୍ତ୍ତମାନ କୁକରର ତେଲ ନେଇ ନେଇଛି। ତ ଆମେ ବର୍ତ୍ତମାନ ଚିନି ଦେବା। ଚିନି ଦେଲେ ଭଲ କଲର୍ ବି ଉଠିବ। ମୁଁ ତ ଅଳ୍ପ ଚିନି ନେଇଛି, କଲର୍ ଭଲ ଉଠିବ। ତ ସେ ଚିନି କଲର୍ ଉଠିଲା ପର୍ଯ୍ୟନ୍ତ ୱେଟ୍ କରିବା। କଲର୍ ଉଠିଲାନି, ଗରମ ମସଲା, ତେଜପତ୍ର ଏବେ ଦେଇଦେବା, ଲଙ୍କା। ତାପରେ ଆମେ ପିଆଜ କାଟିକି ରଖିଥିଲେ ତାକୁ ଦେଇଦେବା। ବର୍ତ୍ତମାନ ମିକ୍ସ କରିନେବା ଭଲ ଭାବରେ। ତ ହାଲକା ଲୁଣ ଆଡ଼୍ କରିବା। ମୁଁ ଗୋଟେ ଚାମଚ ଲୁଣ ଆଡ଼୍ କରୁଛି। ତ ହେଲା ପର୍ଯ୍ୟନ୍ତ ଛାଡ଼ିଦେବା। ପିଆଜ ହେଲା ପରେ ଆମେ ଅଦା ରସୁଣ ପେଷ୍ଟ ରେଡ଼ି ରଖିଛେ, ତାକୁ ଦେବା। ଏବେ ପିଆଜ ରେଡ୍ କଲର୍ ହେଇଗଲାନି। ଏବେ ଆମେ ଅଦା ରସୁଣ ପେଷ୍ଟ ଦେବା। ଭଲ ଭାବରେ ପିଆଜ ବି ହେଇଗଲାନି। ଆମେ ଅଦା ରସୁଣ ପେଷ୍ଟ ନେଇଛେ, ଦେଇଦେବା ଏନୁ। ମିକ୍ସ କରିନେବା। ତାକୁ ହବା ପର୍ଯ୍ୟନ୍ତ ଟିକେ ଛାଡ଼ିଦେବା। ସେ ହେଲା ପରେ ଆମେ ଟମାଟର କାଟି ରଖିଛେ, ତାକୁ ଦେବା। ହେଇସାରିଲା ପରେ ଅଦା ରସୁଣ ପେଷ୍ଟ ହେଇଗଲାନି। ଆମେ ଗୋଟେ ଚାମଚ ହଳଦୀ ଗୁଣ୍ଡ ପାଉଡ଼ର ଦେବା, ମିକ୍ସ କରିନେବା। ଅଦା ରସୁଣ ପେଷ୍ଟ ହେଇଗଲାଣି। ଏବେ ଟମାଟର ଦେଇଦେବା। ଟମାଟର ହେଲା ପର୍ଯ୍ୟନ୍ତ ତାକୁ କିଛି ସମୟ ପାଇଁ ଛାଡ଼ିଦେବା। ଏବେ ମସଲା ଭଲ ଭାବରେ ହେଇଗଲାନି, ତେଲ ବି ଭଲ ଭାବରେ ଉଠିଲାନି। ଆମେ ଏବେ ପାଣି ଦେଇଦେବା। ମସଲା ହେଇଗଲାନି କେତେ ସୁନ୍ଦର। ବର୍ତ୍ତମାନ ଆମେ ପାଣି ଦେଇଦେବା। ଗୋଟେ ଚାମଚ ଲଙ୍କା ଗୁଣ୍ଡ ପାଉଡର ଦେଇଦେବା ଏବେ। ଭଲ ଭାବରେ ମିକ୍ସ କରିନେବା। ତାକୁ ତେଲ ହେଲା ପର୍ଯ୍ୟନ୍ତ ତାକୁ ଛାଡ଼ିଦେବା। ତ ଏବେ ଆମର ତେଲ ବାହାରି ପଡ଼ିଲାନି, କେତେ ସୁନ୍ଦର ବି କଲର୍ ବି ହେଲାନି। ଆମେ ଆଳୁ କାଟିକି ରଖିଛେ, ତାକୁ ମିକ୍ସ କରିବା, ଆଉ ଛୋଲା ଡାଲିକୁ ବି ମିକ୍ସ କରିକି ଦେବା ବର୍ତ୍ତମାନ। ତା ଆଗରୁ ଆମେ ଗରମ ମସଲା, ଧନିଆ ପାଉଡର ପକେଇଦେବା। ଏବେ ଗରମ ମସଲା ହାଫ ଚାମଚ ନେଇଛି, ଏବେ ଦେଇଦେବା। ଧନିଆ ପାଉଡର ନେଇଛି ବର୍ତ୍ତମାନ, ଧନିଆ ପାଉଡର ମସଲା, ତ ତାକୁ ଏବେ ମିକ୍ସ କରିନେବା। ଏବେ କେତେ ସୁନ୍ଦର ବି ମସଲା ହେଇଗଲାନି ଆଉ ତେଲ ବି ବାହାରି ଆଇଲାନି। ତ ଆମେ ଏବେ ବର୍ତ୍ତମାନ ଆଳୁ ଦେଇଦେବା, କାଟିକି ଯେ ରଖିଥିଲେ ତାକୁ ଆଳୁ ଦେଇଦେବା। ଆଉ ଏଠି ଛୋଲା ଡାଲି ଯେ ଭେଦେଇକି ରଖିଥିଲେ ତାକୁ ବି ଦେଇଦେବା। ତାକୁ ମିକ୍ସ କରିନେବା। ତାକୁ କିଛି ସମୟ ପାଇଁ ଏମିତି କଷିବା, ତାପରେ ଆମେ ପାଣି ଡାଲିବା।
ଏବେ ଆମେ ଦେଖିବା ମସଲା ହେଇସାରିଲାଣି କି, ତାପରେ ଆମେ ପାଣି ଆଡ଼୍ କରିବା। କେତେ ସୁନ୍ଦର ବି ହେଇଗଲାଣି, ଖାଲି ସିଝିବା ପାଇଁ ବାକି ଅଛି। ଆମେ ବର୍ତ୍ତମାନ ପାଣି ଦେଇଦେବା। ବର୍ତ୍ତମାନ ପାଣି ଦେଇ ଦେଇଛେ, ତ ସିଟି ହେବା ପାଇଁ ୱେଟ୍ କରିବା। ବର୍ତ୍ତମାନ ଆମେ ସିଟି ଲଗେଇଦେଲେ, ତେବେ ଆମେ ଗ୍ୟାସକୁ ପୁରା ଜୋର ଦେଇ ଦେଉଛେ, ତ ଜଲ୍ଦି ଜଲ୍ଦି ସିଟି ଲାଗିଯିବ। ପୁରା ସିଟି ପରେ ଆମେ ଦେଖିବା କେମିତି ତରକାରୀ ହେଇଛି। ଆମେ କୁକରର କାଢ଼ିବା। ଏବେ ସିଟି, 2ଟା ସିଟି ଲାଗିଯାଇଛି, ତ ଦେଖିବା ବହୁତ ଭଲ ଭାବରେ ହେଇଗଲାନି। ଏବେ ତରକାରୀ ବି ରେଡି, ଛୋଲା ଆଳୁ ତରକାରୀ ସୁନ୍ଦର ବି ହେଇଗଲାନି, ସିଝି ଯାଇଛି ବୁଟ ଡାଲି ଆଳୁ ତରକାରୀ। ଯଦି ମୋ ଭିଡ଼ିଓଟି ଫାଷ୍ଟ ହେଇଥିବେ, ଯିଏ ଫାଷ୍ଟ ହେଇଥିବେ ନିହାତି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ବେଲ୍ ଆଇକନ୍ଟା ଦବାଇ ଦିଅନ୍ତୁ। ଜୟ ଜଗନ୍ନାଥ।